ଶ୍ରୀଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ବାର୍ଷିକ ଉତ୍ସବ ପାଳିତ। ବାଲେଶ୍ୱର ସହରସ୍ଥିତ ଅଙ୍ଗାର ଗଡ଼ିଆଠାରେ ଥିବା ଶ୍ରୀଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇଟିଆଇର ଚାନ୍ଦିପୁରର ଆଡିସନାଲ ଡାଇରେକ୍ଟର ଡକ୍ଟର ନୀଳାଦ୍ରି ରାୟ, ମୁଖ୍ୟ ବକ୍ତା ଭାବେ ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ମଧୁସୂଦନ ଦାସ, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ ନବରା କଲେଜ ଅଜୟ କୁମାର ପ୍ରଧାନ, ହିତେଶ୍ୱର ଦାସ, ଭାଗବତ ପ୍ରସାଦ ମହାନ୍ତି, ସଙ୍ଗୀତା ରଥ, ଅନୁଷ୍ଠାନର ଚେୟାରମ୍ୟାନ ଗଙ୍ଗାଧର ଜେନା, ସମ୍ପାଦିକା ଲକ୍ଷ୍ମୀପ୍ରିୟା ଜେନା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏକାଗ୍ରତା ରହିଲେ ସଫଳତାର ଶୀର୍ଷରେ ଛାତ୍ରଛାତ୍ରୀମାନେ ପହଞ୍ଚି ପାରିବେ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ପ୍ରଦାନ କରିଥିଲେ। ଏହି ଅବସରରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ଅନୁଷ୍ଠାନର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜ୍ୟୋତି ଏବଂ ଅଭିଲିପ୍ସା ମଞ୍ଚ ପରିଚାଳନା କରିଥିଲେ। ସର୍ବଶେଷରେ ଅନୁଷ୍ଠାନର ଅଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ଗଙ୍ଗାଧର ଜେନା, ଶ୍ରୀଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍।
କ'ଣ ଆଜି କାର୍ଯ୍ୟକ୍ରମ କ'ଣ?
ଆଜି ଆମର ତ ଆନୁଆଲ୍ ଫଙ୍କସନ୍। 2014ରେ ଆମ ସ୍କୁଲ ଷ୍ଟାର୍ଟ ହେଲା, 2017ରେ ଆମ +2 ସାଇନ୍ସ ଆମେ ଷ୍ଟାର୍ଟ କଲୁ। କିନ୍ତୁ ବଡ଼ ମାନେ ସୁଖର କଥା ଏବଂ ଅତି ଆନନ୍ଦର କଥା, ଜଗନ୍ନାଥଙ୍କ କୃପା ଏଠି ଅଛି। ଆପଣମାନେ ବିଶ୍ୱାସ କରିବେ, ଆମ ରେଜଲ୍ଟ ଦେଖିଲେ 2016ଠୁ ମେଟ୍ରିକ୍ର ଅଦ୍ୟାବଧି କେହି ସେକେଣ୍ଡ କ୍ଲାସ୍ ପାଇନାହାନ୍ତି। 100% ରେଜଲ୍ଟ। ପ୍ରତିବର୍ଷ 90% ଦୁଇ ତିନିଟା ପାଆନ୍ତି ଏବଂ 100% ଫାର୍ଷ୍ଟ କ୍ଲାସ୍ ଦୁଇ ତିନି ଜଣ ଛାଡ଼ିଦେଲେ। ଆଉ +2 ସାଇନ୍ସରେ ମଧ୍ୟ 2017ରୁ ଅଦ୍ୟାବଧି ଆମର 90% ଚାରି ପାଞ୍ଚ ଜଣ ପାଇଛନ୍ତି ଏବଂ NIT, IIT ମଧ୍ୟ ପିଲା ପାଇଛନ୍ତି। ଆଉ ଆମର ଭଲ ଫ୍ୟାକଲ୍ଟି ଅଛନ୍ତି। ଆପଣଙ୍କର ଯେତିକି FM ଦେଖନ୍ତୁ, KKS ଦେଖନ୍ତୁ, ଯେଉଁଠି ଭଲ ଭଲ ଟପ୍ ଟପ୍ ଫ୍ୟାକଲ୍ଟି ଆମ ପାଖରେ ଅଛନ୍ତି। 30 ବର୍ଷ, 25 ବର୍ଷ ରିଟାୟାର୍ଡ଼ ପର୍ସନ୍, ଏଇ ପ୍ରକାର ଫ୍ୟାକଲ୍ଟି କରାଯାଇଛି। ଆମର ଲେଡ଼ିସ୍ ଝିଅଙ୍କ କ୍ଲାସ୍ ରୁମ୍ ଅଲଗା, ପୁଅଙ୍କ କ୍ଲାସ୍ ରୁମ୍ ଅଲଗା। ପ୍ଲସ୍ କେବଳ ଯେ ପାଠ ପଢ଼ାରେ ଆଜ୍ଞା ତା ନୁହେଁ, ଆମର ଅଲମ୍ପିଆଡ଼ର ତ ଆଜି ରେଜଲ୍ଟ ବାହାରିଛି। ଅଲମ୍ପିଆଡ଼ର ଆମ ପିଲା ଫାଷ୍ଟ ହେଇଛି। ଯେଉଁ କୁଳମଣିକି ଆଜି ବେଷ୍ଟ ଅଫ୍ ଆୱାର୍ଡ଼ ଦିଆହେଲା, ସେ ପିଲା ଯଦି ମ୍ୟାଥମେଟିକ୍ସର 100% ଅଲ୍ ଓଡ଼ିଶା ବେସିସ୍ରେ ରଖିଛି। ଏଠି ଅଭିଜ୍ଞ ଶିକ୍ଷକମାନେ ଅଛନ୍ତି, ଏକ୍ସପିରିଏନ୍ସ ଫ୍ୟାକଲ୍ଟି ମାନେ ଅଛନ୍ତି ଆଉ ଗାଇଡ଼ାନ୍ସ, ପାଠପଢ଼ା, ଏଠି ଆପଣ ସବୁ ପ୍ରକାର ସୁବିଧା ପାଇବେ। ଏଟା ଆପଣ ଡାଇରେକ୍ଟ ପିଲାଙ୍କ ସହିତ ଇଣ୍ଟାରାକ୍ଟ ହେଇପାରିବେ, ଆପଣ ଜାଣିପାରିବେ what is what.
Dibyajyoti Pradhan.
କ'ଣ ଆଜି ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ, କ'ଣ କହିବେ ଏ ସମ୍ପର୍କରେ?
ବାର୍ଷିକ ଉତ୍ସବରେ ଆମର କହିବାକୁ ଗଲେ ମୁଁ ତ +2 ଫାର୍ଷ୍ଟ ଇୟର କ୍ଲାସ୍ରେ ସାଇନ୍ସ ପଢ଼ୁଛି। ତ ଏଠିକାର ଫ୍ୟାକଲ୍ଟି ମାନେ ଫ୍ୟାସିଲିଟି ମାନେ ବହୁତ ମାନେ ଭଲ। ପାଠପଢ଼ା ହଉ କି ଆମର ଏନିଥିଙ୍ଗ, ମାନେ ଯାହା ବି ଆଉଟଡୋର୍ ହଉ କି ଇନସାଇଡ଼୍ ହଉ, ପାଠପଢ଼ା ସହିତ ଆମର ସବୁ ବହୁତ ଭଲ। ଆଜି ବାର୍ଷିକ ଉତ୍ସବରେ ଆମର ବହୁତ ରଙ୍ଗର ଆୟୋଜନ ବି ହେଇଛି, ସେଥିପାଇଁ ବି ଆମେମାନେ ବହୁତ ଖୁସି। ଆଉ ଆମର ପାଠପଢ଼ା କହିବାକୁ ଗଲେ ଆମର ମନ୍ଥଲି ଟେଷ୍ଟ ହୁଏ। ଆମର ଚେୟାରମ୍ୟାନ୍ ସାର୍ ଯିଏ, ତାଙ୍କୁ ଅଲଗା କେଉଁ କଲେଜରେ ଦେଖିବାକୁ ଗଲେ ଆମର ନା କଣ୍ଟାକ୍ଟ କରିହୁଏନି, କିନ୍ତୁ ଆମର ଯାହା ବି ପ୍ରୋବ୍ଲେମ୍ ହୁଏ ନିଜେ ଚେୟାରମ୍ୟାନ୍ ସାର୍ ଆସିକି ଆମ ପାଖରୁ ବୁଝନ୍ତି, ଆମ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରନ୍ତି। ଏଠିକାର ଟିଚର୍ ମାନେ ସବୁମାନେ ବହୁତ ଆମକୁ ବାପା ମାଆଙ୍କ ପରି, ଛୋଟ ଭାଇ ଭଉଣୀଙ୍କ ପରି ଆମକୁ ବହୁତ ଦେଖନ୍ତି, ଆମର ବହୁତ ବି କେୟାର ନିଅନ୍ତି। ଆମ ଆଉ ଆଜି ବାର୍ଷିକ ଉତ୍ସବରେ ଆମର ବହୁତ ଆୟୋଜନ ହେଇଛି, ସେତିକି।
ଏରେ କେତେ ଖୁସି ଅଛ?
ବହୁତ ଖୁସି ଅଛୁ ଆମେ ଏଥିପାଇଁ।
ବାଲେଶ୍ୱରରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।